ଆଉ ଆଜି ହାପି ଉତ୍କଳ ଦିବସ, ଓଡ଼ିଆର ଗୌରବ। ଆଜି ହେଉଛି ତୃତୀୟ ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ମୁଁ ସାମଗ୍ରୀ ଯାକ ସଜେଇଛି, ମଙ୍ଗଳା ମାଆଙ୍କୁ ପୂଜା ହେବ ବୋଲି। କ'ଣ କ'ଣ ସଜଉଛି ଆସନ୍ତୁ ଦେଖିବେ। ଆପଣଙ୍କ ଆଡ଼େ କ'ଣ ଭୋଗ ହୁଏ ଆମେ ଜାଣିନୁ। ଆମର ଉଖୁଡ଼ା, ମଥା ଘଷା, ସିନ୍ଦୁର। ଏଇଠି ମୁଁ ନିଜ ହାତରେ ବାଟିଛି ହଳଦୀ, ଖଣ୍ଡ ହଳଦୀ। ଏଇଠି ଧୂପ, ଏଇଠି ଧୂପକାଠି, ଅଦା ଟିକେ ରେନ୍ଥା ହେବ। କଦଳୀ, ଏଠି ଝୁଣା ସଜାଡ଼ି ଦେଇଛି। ଖାଲି କର୍ପୂର ନାହିଁ। ଆମ ପତିଦେବଙ୍କର ଆଣିବାକୁ ଆଜି ମନେ ନାହିଁ, ସେଥିପାଇଁକି ସିଏ ଆଜି ଆଣିନାହାନ୍ତି କର୍ପୂର। ଏଠି ଦୀପ, ମଥା ଘଷା। ଆଉ ଆମର କେମିତି ପୂଜା ହେଉଛି ଆପଣଙ୍କୁ ଆଜି ଦେଖେଇବି। ଦ୍ୱିତୀୟ ପାଳି ଦେଖେଇଥିଲି, ତୃତୀୟ
କର୍ପୂର ପାଣି ଉପରେ ଛିଞ୍ଚିଲା, ଅଗଣା ଭିତରେ ଏକ ବେଦୀ ତିଆରିଲା। ଗୋବର ଲିପିନ ତହୁଁ ଝୋଟି ଯେ ଲେଖିଲା, ଜୟ ଶ୍ରୀ ମଙ୍ଗଳା ବୋଲି ଘଟ ଯେ ପାତିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ସେ ଯାଇ। ମନରେ ସ୍ମରଣ କରି ମଙ୍ଗଳାଙ୍କୁ ଭାଇ। ଚଣ୍ଡାଳୁଣୀ ହୀନ ଜାତି, ଜାତି ମୋର କେଳା, କିନ୍ତୁ ସେ ଭକତି ମୋର ଘିନ ମା ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହୁଁ ଭୋଗ ଲଗାଇଲା। ଅମୃତ ପଦାର୍ଥମାନ ସବୁ ସମର୍ପିଲା। ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା।
ପକେଇଦେ, ପକେଇଦେ।
ଫୁଲ ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭକ୍ଷିଲା। ପୂଜାରେ ପଦାର୍ଥମାନ ନେଲା ତା ଝଟକି, ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପିଠି। ସେଇଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା। ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା କି ପୂର୍ଣ୍ଣ, ପେଟ ବଥାଇନା ତାର ହୋଇ କିଛି କ୍ଷଣ। କୁଦି କୁଦି ହୋଇ ଆଉ ନ ପାରିଲା ଚାଲି, ମଙ୍ଗଳାକୁ ସୁମରି ଯେ ବୋଲେ ମରିଗଲି।
ତମେ ଫୋନ ରଖିଛ? ଆରେ ହେନା ଗୋଟେ ଫୋନ କରିଦଉନ, ହେନା ଗୋଟେ ଫୋନ।
ଏରେ ଲିପି, ନଉନ ଗୋଟେ ପେପର ନେଇଯା ଗୋଟେ।
ତମେ କୋଉଥିରେ ବସିଛ?
ଏଇଥିରେ ଥାଳି।
ହେଲା। ଫୁଲ ଫଳେ ତାହାର ଯେ ପୁତ୍ର ଜନ୍ମିଲା। ପୁଣି
ଏଇ ଖରାରେ ବସିଥିବି ଅବିକା, ମୋର ଏଇନେ ବାହାରିଛି ଯେମିତି ଚେକା ଚେକା ହେଇକି ପିଠି ସାରା।
ନାଉରୀ କାଟିଣ ପୁତ୍ର ବସାଇଲେ କୋଳେ, ମୁଖେ ତୁଣ୍ଡେ ଦେଇ ତହୁଁ ଆନନ୍ଦ ହୋଇଲେ। ନଗ୍ର ନର ନାରୀମାନେ ସମସ୍ତେ ଶୁଣିଲେ, ବୃଦ୍ଧ କାଳେ ପୁତ୍ରଦାନ ପାଇଲା ବୋଇଲେ। ଡେରି ହଉ ବୋଲିଣ ତାକୁ ଖାଇବେ କି ଝୁଣି, ଶୋକ କରିବେ କି ପୁଣି। ଆଜ୍ଞା ପାଇଁ ରାଜଦୂତେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାରେ ପୁଣି ଏଣେ ଚଣ୍ଡାଳୁଣୀ ପୂଜା ବିଧି ଆଣିଗଲା। ହାଟ ବଜାର ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ, ଗଜର ଦାନ୍ତରେ ତାକୁ ପ୍ରହାର ଯେ କଲେ। ଥୋକାଏ ମାଂସ କାଟି ବନିଶୀ ଶୋକ କଲେ, ଥୋକାଏ ସାନ ଶୃଗାଳ ମୁଖରେ ମେଲିଲେ। ଲୋକେ ଯେବେ ବୋଲିଲେ ତାର ପୁତ୍ର ନାଶ କଲେ। କିସ କିସ ଲୋଡ଼ା ତୁଇ କରୁଛୁ ବୋଇଲେ। ତାହା ଶୁଣି ଚଣ୍ଡାଳିଣୀ କାନ୍ଦି ଆସିଥିଲା, ଯାଉଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି, ତୁ ଲୋ କାନ୍ଦୁ କାହିଁ ତାଇ, ତୋର ପୁତ୍ରମାନଙ୍କୁ ମୁଁ।
ପୂଜା ସରିଲା। ମୋ ପାଇଁ ମୋ ପତିଦେବ କରିଛନ୍ତି ଦହି ପାଣି। ଫ୍ୟାନ୍ ତଳେ ବସି ପିଉଛି। ଆଜି ଅଫିସ୍ ତାଙ୍କର ଯେହେତୁ ଛୁଟି ଅଛି, ସେଥିପାଇଁ ସେ ଆଜି ଦହି ପାଣି କରିଛନ୍ତି। ସେ ପିଇକି ଗଲେଣି, ମୋ ପାଇଁକି ଏଇଠି ବି ରଖିଛନ୍ତି। ଆଉ ରହିଲା ଗୋଟାଏ ପାଳି। ଆଉ କଥା କହୁ କହୁ ଚୈତ୍ର ମାସ ବି ସରିଯିବ। ପୁଣି ମୁଁ ଡାଲମା ବସେଇ ଦେଇକି ଯାଇଥିଲି, ଏମିତିକି ଡାଲମା ବି ବଘରାଇ ଦେଇଛନ୍ତି, ଭେଣ୍ଡି କାଟି ଦେଇଛନ୍ତି। ମୁଁ ଖାଲି ଖେଚୁଡ଼ି କରିବି ଆଉ ଭେଣ୍ଡି ଆଳୁ ଭାଜିବି। ଆସନ୍ତୁ ପିଇବେ ଚା। ଚାଟା ତ ମେନ୍ ପ୍ରଧାନ ନା, ଚା ନ ପିଇଲେ ହେବ? ହଁ, ଚା ବି ପତିଦେବ ଆମର ଗରମ କରିବାକୁ ନେଇଛନ୍ତି। ଡେଲି ମୋ ସହିତ ଝଗଡ଼ା କରିବେ, କିନ୍ତୁ ଓଷା ପର୍ବରେ ମୋ ବହୁତ କେୟାର ନିଅନ୍ତି। ଏଇ ଆସିଗଲେ, ଚା ବି ଏଇଠି ଗରମ କରିକି ଆଣି ସାରିଲେଣି। କେଉଁଠି ରଖିବି? ଏଇ ଚା ଆଣି ରଖି ସାରିଲେଣି। ଆଉ ଏଠି ଦହି ପାଣି, ଏଠି ଚା। ତାହେଲେ ଆପଣଙ୍କୁ ଖାଇଲା ବେଳେ ମୁଁ ଦେଖିବି କ'ଣ ମୁଁ ଆଜି ରୋଷେଇ କରିଛି। ପତିଦେବ ମୋତେ ଟିକେ ସାହାଯ୍ୟ କରିଛନ୍ତି। ଚା ପିଇ ସାରେ, ରୋଷେଇ ସାରେ, ଆପଣ ଖାଇଲା ବେଳେ ଦେଖିବେ। ମୋର ଛୋଟିଆ ବ୍ଲଗ୍। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭଲ କରିଥିବେ, ଭଲ କମେଣ୍ଟ ଦିଅନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିଜକୁ ସୁଧାରିବି। ରଖୁଛି। ଏଠି ଦହି। ଖାଇଲା ବେଳେ କିଏ ମୋବାଇଲ ଦେଖେ? ସବୁବେଳେ ଦେଖିବ ଖାଇଲା ବେଳେ ଗୋଟେ ମୋବାଇଲ ଦେଖାଉଥିବ। ଆଜିର ଆମର ଏଇ ଛୋଟିଆ ବ୍ଲଗ୍କୁ ଆପଣମାନେ ଆମକୁ ଭଲ ପାଇବା ସ୍ନେହ ଦିଅନ୍ତୁ। ଆମେ ରଖୁଛୁ। ଜୟ ମା ମଙ୍ଗଳା। ଯଦି ଭୁଲ ଥାଏ, ଆପଣମାନେ ଆମକୁ କ୍ଷମା କରିଦେବେ। ଯାହା କୁହନ୍ତୁ ସାଙ୍ଗମାନେ, କଦଳୀ ପତ୍ରରେ ଯେଉଁ ଖାଇବା ଯେଉଁ ଆନନ୍ଦ, ଆଉ କେଉଁଥିରେ ନଥାଏ। ମୋତେ ତ କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ତା ସାଙ୍ଗକୁ ଆଜି ଖେଚୁଡ଼ି। ଖେଚୁଡ଼ି ତ ମୋର ଭାରି ଫେଭରାଇଟ୍। ଆପଣମାନଙ୍କର ଖେଚୁଡ଼ି ଫେଭରାଇଟ୍ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଆମକୁ କହିବେ। ନିଅନ୍ତୁ ଖାଇ। ଆଜି କଦଳୀ ପତ୍ରରେ ଗାଁ ଛୁଆ ହିଁ ଜାଣିଥିବେ କଦଳୀପତ୍ର ଖାଇବାର ମହତ୍ତ୍ୱ କ'ଣ। ଏତେବେଳେ ଆମେ ଗାଉଁଲି ନା, ଗାଁରୁ ଜନ୍ମ ଆମର, ମାଟିରୁ ନା,